କଇଁ କଇଁ ହୋଇ କାନ୍ଦୁଛି ଝିଅ, ବାପାକୁ ଜାବୁଡ଼ି ଧରିଛି। ସେଦିନ ସିନା ବାପା ରାଗି ଯାଇଥିଲା ବୋଲି ଘର ଛାଡ଼ିଦେଲି, ଆଉ କିନ୍ତୁ ବାପାଠୁ ଦୂରେଇ ଯିବିନି। କିଛି ଏମିତି ବିଚାରି ଝିଅ ଆଖିରୁ ବହିଯାଉଛି ଧାର ଧାର ଲୁହ। ବାପା ବି ହଜିଲା ଧନକୁ 8 ବର୍ଷ ପରେ ପାଇ କୋହ ସମ୍ଭାଳି ପାରିନି। କ'ଣ ଯେ ଏମିତି ହେଲା, ଷ୍ଟିଲ୍ ସିଟି ରାଉରକେଲାର 10 ବର୍ଷର ଝିଅ ସୁନୀତା ଘର ଛାଡ଼ି ଚାଲିଗଲେ। ଆଉ 8 ବର୍ଷ ପରେ ଉଦ୍ଧାର ହେଲେ ଶ୍ରୀକ୍ଷେତ୍ର ପୁରୀରୁ। ଚାଇଲ୍ଡ ଲାଇନ୍ଠାରୁ ଖବର ପାଇ ଶ୍ରୀକ୍ଷେତ୍ର ଧାଇଁ ଆସିଲେ ବାପା। ଆଉ ସାମ୍ନାରେ ବାପାଙ୍କୁ ଦେଖି ଦୀର୍ଘଦିନ ପରେ ଛାତିର କୋହକୁ ସମ୍ଭାଳି ପାରିନଥିଲେ ସୁନୀତା। ବାପାଙ୍କ ପାଖକୁ ଆସି କୁଣ୍ଢାଇ ପକାଇ କାନ୍ଦି ପକାଇଲେ। ଝିଅର ଏପରି ଅବସ୍ଥା ଦେଖି ବାପା ବିପ୍ରଙ୍କ ଆଖିର ଲୁହ ମଧ୍ୟ ବାନ୍ଧ ବାଡ଼ ମାନିନଥିଲା। ବାପା ଝିଅଙ୍କ ଏହି ଖୁସିର ମିଳନ ଦେଖିବାକୁ ମିଳିଥିଲା ପୁରୀରେ। ପୁରା ଘଟଣା ଏମିତି। ରାଉରକେଲା ଉଦିତନଗର ଶୀତଳପଡ଼ାରେ ରୁହନ୍ତି ବିପ୍ର ସାହୁ। 2012 ମସିହାରେ ସେ ତାଙ୍କ ଝିଅ ସୁନୀତାଙ୍କୁ ଗାଳି ଦେଇଥିଲେ, ଯେଉଁଥିପାଇଁ ସୁନୀତା ଘର ଛାଡ଼ି କୁଆଡ଼େ ଚାଲିଯାଇଥିଲେ। ବାପା ଓ ମା ଚାରିଆଡ଼େ ଝିଅକୁ ଖୋଜିଥିଲେ, ମାତ୍ର କୌଣସି ପତ୍ତା ପାଇନଥିଲେ। ସବୁଆଡ଼ୁ ନିରାଶ ହେବା ପରେ ବିପ୍ର ସାହୁ ଝିଅ ନିଖୋଜ ନେଇ ଉଦିତନଗର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୁଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଚଳାଇଥିଲା। ହେଲେ ସୁନୀତାଙ୍କ ପତ୍ତା ପାଇନଥିଲା। ଝିଅକୁ ଝୁରି ଝୁରି ମା ମିନତୀ ସାହୁ 2 ବର୍ଷ ତଳେ 2017 ମସିହାରେ ଆଖି ବୁଜିଲେ। ବାପାଙ୍କ ଉପରେ ରାଗି କୋମଳ ବୟସରେ ସୁନୀତା ଘର ଛାଡ଼ି ଦେଇଥିଲେ। ହେଲେ କେଉଁଠି ଯିବେ ସ୍ଥିର କରିପାରିଲେ ନାହିଁ। ରାସ୍ତାରେ ବୁଲୁଥିବା ଦେଖି ଲୋକେ ତାଙ୍କୁ ନେଇ ବିଭିନ୍ନ କାମରେ ନିୟୋଜିତ କରାଇଥିବା ଅଭିଯୋଗ ହୋଇଛି। ଏପରିକି କେତେକ ଲୋକ ତାଙ୍କ ମାଧ୍ୟମରେ ଘରୋଇ କାମ କରାଉଥିଲେ, କିନ୍ତୁ ଖାଇବାକୁ ଦେଉନଥିଲେ। ମାଡ଼ ଓ ଗାଳି ମଧ୍ୟ ମାରୁଥିଲେ ବୋଲି ସୁନୀତା ଅଭିଯୋଗ କରିଛନ୍ତି। ଆଉ ଏମିତି 7 ବର୍ଷ ବିତିଗଲା। ଶେଷରେ ପୁରୀରେ ଜଣଙ୍କ ଘରେ କାମ କରୁଥିଲେ ସୁନୀତା। ସେଠାରେ ତାଙ୍କୁ ନିର୍ଯାତନା ଦିଆଯାଉଥିବା ଚାଇଲ୍ଡ ଲାଇନ୍ର ସଦସ୍ୟମାନେ ଜାଣିପାରି ତାଙ୍କୁ ଉଦ୍ଧାର କରିଥିଲେ। ତାଙ୍କୁ ପଚରା ଉଚରା ପରେ ସେ ରାଉରକେଲାରୁ ଆସିଥିବା ଜାଣିବାକୁ ପାଇଥିଲେ। ପରେ ରାଉରକେଲା ଚାଇଲ୍ଡ ଲାଇନ୍କୁ ଖବର ଦିଆଯାଇଥିଲା। ଆଉ ତାପରେ ଝିଅର ବାପା ପୁରୀରେ ପହଞ୍ଚି ଝିଅକୁ ଟ୍ରେନ୍ରେ ନେଇ ଘରକୁ ଫେରିଛନ୍ତି। ଆଜି ସୁନୀତା ରାଉରକେଲାରେ ପହଞ୍ଚିବା ପରେ ପରିଜନକୁ ଦେଖି ଦେଖନ୍ତୁ କେମିତି କଇଁ କଇଁ ହୋଇ କାନ୍ଦି ପକାଇଛନ୍ତି।